ବେଳକୁ ବେଳ ଘନୀଭୂତ ହେଉଛି ୟୁକ୍ରେନ୍ କ୍ରାଇସିସ୍। ରାଷ୍ଟ୍ରପତି ଜେଲେନ୍ସ୍କି କହିଲେ, ଦେଶ ଲାଗି ଆସିଲାଣି ଟର୍ଣ୍ଣିଂ ପଏଣ୍ଟ, ବିଜୟ ଲାଗି ଜାରି ରହିଛି ଅଭିଯାନ। ଯୁଦ୍ଧକୁ ସନ୍ତାନମାନଙ୍କୁ ନ ଛଡ଼ାଯିବା ଲାଗି ମାମାନଙ୍କୁ କଲେ ଅନୁରୋଧ। ଗତ ସପ୍ତାହରେ ବି ଦିଆଯାଇଥିଲା ଆହ୍ୱାନ। ୟୁକ୍ରେନ୍ର ଅନେକ ରୁଷ ସୈନ୍ୟ ଯୁଦ୍ଧବନ୍ଦୀ ଥିବା ସୂଚନା। ପାଶ୍ଚାତ୍ୟ ରାଷ୍ଟ୍ରର କଟକଣାକୁ ନେଇ ରୁଷର ଚେତାବନୀ। କଟକଣା ବଳବତ୍ତର ରହିଲେ ଧ୍ୱଂସ ହୋଇପାରେ ଆନ୍ତର୍ଜାତିକ ମହାକାଶ ଷ୍ଟେସନ। ସେପଟେ ୟୁକ୍ରେନ୍ ରାଜଧାନୀ କିଭ୍ ନିକଟରେ ରୁଷ ବାହିନୀ, ଅଧିକାଂଶ ସହରରେ ଏୟାର ଷ୍ଟ୍ରାଇକ୍। ତୁରନ୍ତ ନିରାପଦ ଆଶ୍ରୟସ୍ଥଳୀକୁ ଚାଲିଯିବାକୁ ପରାମର୍ଶ। ମେଲିଟୋପୋଲର ମେୟରକୁ କିଡନାପ୍ କରାଯାଇଥିବା ସୂଚନା। ଜାତିସଂଘ ନିରାପତ୍ତା ପରିଷଦରେ ଉଠିଲା ଜୈବିକ ଅସ୍ତ୍ର ପ୍ରସଙ୍ଗ। ରୁଷର ଅଭିଯୋଗ, ୟୁକ୍ରେନ୍ର 30ଟି ବାୟୋଲାବରେ ଆମେରିକା ସହଯୋଗରେ ଚାଲିଛି ଜୈବିକ ଅସ୍ତ୍ର ପ୍ରସ୍ତୁତି। ପ୍ଲେଗ୍, ଆନ୍ଥ୍ରାକ୍ସ, କଲେରା ପ୍ରଜାତିର ଅତି ମାରାତ୍ମକ ଜୀବାଣୁ ପ୍ରସ୍ତୁତି ଆଶଙ୍କା। ଜନବସତି ଓ ସହରରେ କ୍ଲଷ୍ଟର ବୋମା ବ୍ୟବହାର ନେଇ ଉଦ୍ବେଗ। ପଞ୍ଜାବରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ। ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କୁ ଭେଟିଲେ ଆପ୍ ନେତା ଭଗବତ ସିଂ ମାନ। ଆସନ୍ତା 16ରେ ଶପଥ ଗ୍ରହଣ ଉତ୍ସବ। ସେପଟେ ଗୋଆ ରାଜ୍ୟପାଳ ଶ୍ରୀଧରନଙ୍କୁ ଭେଟିଲେ ବିଜେପି ନେତା ପ୍ରମୋଦ ସାୱନ୍ତ। ସରକାର ଗଠନ ନେଇ ଆଲୋଚନା। କୋଭିଡ ବିରୋଧରେ ଆଉ ଏକ ବଡ଼ ପଦକ୍ଷେପ। ଖୁବ୍ ଶୀଘ୍ର ଆସିବ ଭାରତର ପ୍ରଥମ ଏମ୍ଆରଏନ୍ଏ ଟିକା। ଜେନୋଭା ବାୟୋଫାର୍ମାର ରିପୋର୍ଟ ଡିସିଜିଆଇଙ୍କ ନିକଟରେ ଉପସ୍ଥାପିତ। ମାନବ ଶରୀରର ବିଭିନ୍ନ କୋଷରେ ବଢ଼ାଇଥାଏ ରୋଗ ପ୍ରତିରୋଧକ ଶକ୍ତି। ବାହ୍ୟ ଜୀବାଣୁର ମୁକାବିଲା କରିବାକୁ ସକ୍ଷମ ଟିକା। ମହାନଦୀ ଟ୍ରିବ୍ୟୁନାଲ ଗଠନକୁ 4 ବର୍ଷ ପୂରିଲା, ହେଲେ ଓଡ଼ିଶା ଛତିଶଗଡ଼ ମଧ୍ୟରେ ତୁଟିଲାନି ଜଳ ବିବାଦ। କଂଗ୍ରେସ ଓ ବିଜେପିକୁ ବିଜେଡି ସାଂସଦଙ୍କ ଟାର୍ଗେଟ। ସାଂସଦ ଅମର ପଟ୍ଟନାୟକ କହିଲେ, ଓଡ଼ିଶା ସ୍ୱାର୍ଥରେ ନାହାନ୍ତି ବିଜେପି, କଂଗ୍ରେସ ଲଢ଼ିଛି ଆଉ ଲଢ଼ିବ ବୋଲି ଦମ୍ଭୋକ୍ତି। 90ରୁ 92% ବ୍ଲକ ଦଖଲ ନେଇ ଆକଳନ।